Hello dear students, welcome to Study Help You. ପିଲାମାନେ, ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ, ଆପଣମାନେ ଯାହା ୱେଟିଂ କରିଥିଲେ ଗୋଟେ କ୍ଷୁଦ୍ର କବିତା ଆମ ଚ୍ୟାନେଲରେ ଆସିବା ପାଇଁ, ମୁଁ ଗୋଟେ ଛୋଟ କବିତାଟିଏ ଆଲୋଚନା କରିବା, କବିତାଟିକୁ ପାଠ କରିବି ଏବଂ ଯାହା ନିଜସ୍ୱ ଲେଖା। ତ ଆପଣମାନେ ଦେଖିପାରୁଥିବେ କବିତାର ଶୀର୍ଷକ କ'ଣ ରହିଛି। ଆଉ ୟୁଟ୍ୟୁବରେ ଏଇ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା ବା ଏଇ କ୍ଷୁଦ୍ର କବିତାଟି କିଭଳି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ପିଲେ, କବିତାର ଶୀର୍ଷକ ରଖାଯାଇଛି ୟୁଟ୍ୟୁବ୍ ଓ ମୁଁ। ଦେଖନ୍ତୁ ତ, ଦେଖନ୍ତୁ ପିଲାମାନେ, ମୁଁ ନିଜସ୍ୱ ସ୍ୱରରେ ଏହାକୁ ଗାଉଛି। ଶିକ୍ଷକ ଓ ଶିକ୍ଷାଦାନ ସଭିଙ୍କୁ ପ୍ରୟୋଜନ, ଶିକ୍ଷକ ଓ ଶିକ୍ଷାଦାନ ସଭିଙ୍କୁ ପ୍ରୟୋଜନ, ଭିଡ଼ିଓ ଜରିଆରେ ପଢ଼ାଇବାରେ ମନ, ଭିଡ଼ିଓ ଜରିଆରେ ପଢ଼ାଇବାରେ ମନ। ଏହାକୁ ଆପଣମାନଙ୍କୁ କହିଦେଉଛି, ଶିକ୍ଷକ ଓ ଶିକ୍ଷାଦାନ ସଭିଙ୍କୁ ତ ପ୍ରୟୋଜନ ହୋଇଥାଏ, ଦରକାର ହୋଇଥାଏ। ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ପଢ଼ାଇବା ପାଇଁ ମୋର ମନ ଇଚ୍ଛା ଆସିଲା ବା ଇଚ୍ଛା ଶକ୍ତି ଆସିଲା। ନେକ୍ସଟ ଦେଖନ୍ତୁ, ମୋ ପାଖରେ କ'ଣ ଥିଲା ସମ୍ବଳ। କେବଳ ଏକମାତ୍ର ମୋ ପାଖେ ଅଛି ଧନ, କେବଳ ଏକମାତ୍ର ମୋ ପାଖେ ଅଛି ଧନ, ତାହା ହେଉଛି ନିଜ ଆଣ୍ଡ୍ରଏଡ଼୍ ଫୋନ। ମୋ ପାଖରେ କେବଳ ଆଣ୍ଡ୍ରଏଡ଼୍ ଫୋନ୍ ହିଁ ଥିଲା ନିଜସ୍ୱ ସମ୍ବଳ ହିସାବରେ। ନେକ୍ସଟ ଦେଖନ୍ତୁ। ଆଉ ପିଲାମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଅଛନ୍ତି ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପିଲେ, ନେକ୍ସଟ ଲାଇନ୍କୁ ଦେଖିବା। ମନରେ କଲି ଧ୍ୟାନ କରିବି ଶିକ୍ଷାଦାନ, ମନରେ କଲି ଧ୍ୟାନ କରିବି ଶିକ୍ଷାଦାନ, ଜୀବନେ ଯୁଦ୍ଧେ ନିଶ୍ଚୟ ପ୍ରାପ୍ତ ହେବି ଯେ ମାନ। ମୁଁ ଜୀବନ ଯୁଦ୍ଧରେ ନିହାତି ଭାବରେ ପ୍ରାପ୍ତ କରିବି ବା ପାଇବି, ମାନ ସମ୍ମାନ ପାଇବି। କାହିଁକି ମୁଁ ଶିକ୍ଷାଦାନ କରିବା ପାଇଁ ଚାହୁଁଛି ଆଉ ଶିକ୍ଷା କ୍ଷେତ୍ରରେ କିଛି ଗୋଟେ ପାରଦର୍ଶିତା ଦେଖାଇବା ପାଇଁ ଚାହୁଁଛି ଆଉ ଫ୍ରି ଅଫ୍ କଷ୍ଟ ଯାହା କୁହାଯାଇପାରେ, ସବୁ ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ମନ ଭିତରେ ଇଚ୍ଛା ଶକ୍ତି ଆସିଲା। ତ ନେକ୍ସଟ ଦେଖନ୍ତୁ, ତାପରେ ପରେ ମୁଁ କ'ଣ କରିଛି। ଏମନ୍ତେ କିଛି ଦିନ ଭିଡ଼ିଓ ପ୍ରତିଦିନ, ଏମନ୍ତେ କିଛି ଦିନ ଭିଡ଼ିଓ ପ୍ରତିଦିନ। ମୁଁ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରିଚାଲିଲି ନା। ନେକ୍ସଟ ତାପରେ କ'ଣ ହେଉଛି? ଅପଲୋଡ଼ ହୋଇ ଚାଲିଲା, ବର୍ଷେ ହୋଇଲା ପୂର୍ଣ୍ଣ, ଅପଲୋଡ଼ ହୋଇ ଚାଲିଲା, ବର୍ଷେ ହୋଇଲା ପୂର୍ଣ୍ଣ। ଆମେ ଏଇଭଳି ଭାବରେ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରିବା ସହିତ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କଥାଟିକୁ ଦେଖନ୍ତୁ, ମୁଁ କିଭଳି ଭାବରେ ଲେଖିଛି, ମାନେ କବିତା ଆକାରରେ କିଭଳି ଭାବରେ ସେ ଏଲିଜିବିଲିଟି କ୍ରାଇଟେରିଆଟା ଲେଖିଛି କି ଆପଣଙ୍କର ୟୁଟ୍ୟୁବରେ ଯେତେବେଳେ ଅର୍ଣ୍ଣିଂ ହେବ, ସେ କଥାଟାକୁ ମୁଁ କବିତା ଆକାରରେ ଲେଖିବା ପାଇଁ ପ୍ରଚେଷ୍ଟା କରିଛି। ତ ଦେଖନ୍ତୁ, ଟିକେ ଏଠି ଡିଫରେଣ୍ଟ ଆସୁଛି। ମୋନିଟାଇଜେସନ୍ ପାଇଁ 4000 ଘଣ୍ଟା 10,000 ମିନିଟ୍, କେମିତି ହେବ କମ୍ପ୍ଲିଟ୍, ମୁଁ ଭାବୁଥାଏ ଯେ ନୀତି। କେମିତି କମ୍ପ୍ଲିଟ୍ ହେବ 4000 ଘଣ୍ଟା, ତା ସହିତ 10,000 ମିନିଟ୍? ଆପଣଙ୍କର ସପୋର୍ଟରେ, ଆପଣଙ୍କର ଭଲ ପାଇବାରେ ଏବଂ ସବୁଗୁଡ଼ିକ ଭିଡ଼ିଓ, ପ୍ରାୟତଃ ଅନେକ ଗୁଡ଼ିଏ ଭିଡ଼ିଓ ଭାଇରାଲ୍ ହେବା ଫଳରେ ମୋର ଏସବୁ ମନିଟାଇଜେସନ୍ ସିଷ୍ଟମ୍ ମଧ୍ୟ ଅନ୍ ହେଇଗଲା ଏବଂ ଆଡ଼୍ ମଧ୍ୟ ଚାଲୁ ହେଲା। ନେକ୍ସଟ ଦେଖିବା କ'ଣ ଲେଖାଯାଇଛି ଆପଣଙ୍କର କବିତା ଆକାରରେ। ଆଉ ଆପଣମାନେ ଜାଣିଥିବେ, କରୋନା ମହାମାରୀ ସମୟରେ କିଭଳି ଭାବରେ ସମସ୍ତେ ଅନେକ କ୍ଷତି ପାଇଛନ୍ତି, କାହାର ଜୀବନ ମଧ୍ୟ ଚାଲିଯାଇଛି। ସେହି ସମୟରେ ମୁଁ ଶିକ୍ଷାଦାନ କରିବା ପାଇଁ, ମାନେ ସେଇ ସମୟରେ ମଧ୍ୟ ଶିକ୍ଷାଦାନ କରିଥିଲି। ଅନେକ ପିଲା ଜାଣିଥିବେ, ଯେଉଁମାନେ ଗୁଗଲ୍ ମିଟ୍ର କ୍ଲାସ୍ ମଧ୍ୟ କରିଥିଲେ, ସେମାନେ ବହୁତ ଭଲ ଭାବରେ ପିଲା ଜାଣିଥିବେ। ତ ସେ କଥାକୁ ମଧ୍ୟ ମୁଁ କବିତା ଆକାରରେ ଲେଖିବା ପାଇଁ ପ୍ରଚେଷ୍ଟା କରିଛି। ଦେଖନ୍ତୁ, କରୋନା ମହାମାରୀ ଆସି କରିଲା ଅନେକ କ୍ଷତି, କରୋନା ମହାମାରୀ ଆସି କରିଲା ଅନେକ କ୍ଷତି, ଭିଡ଼ିଓ ମାଧ୍ୟମରେ ମୁଁ ପିଲାଙ୍କୁ ହୋଇଗଲି ସାଥୀ। ଭିଡ଼ିଓ ମାଧ୍ୟମରେ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରିବା ଫଳରେ ମୁଁ ଆପଣଙ୍କର ଶିକ୍ଷକ ବା ସାଥୀ ଭାବରେ ଆପଣଙ୍କୁ ସାହାଯ୍ୟ କରିଚାଲିଲି। କେତେବେଳେ ନା କରୋନା ମହାମାରୀ ସମୟରେ। ନେକ୍ସଟ ଦେଖନ୍ତୁ, ୱାଇଟି ମୋନିଟାଇଜ୍ ପାଇଁ ଦେଢ଼ ବର୍ଷ ଗଲା ଯେ ବିତି। ୱାଇଟି ମାନେ ୟୁଟ୍ୟୁବ୍ର ମୋନିଟାଇଜ୍ ପାଇଁ ମୋତେ ଦେଢ଼ ବର୍ଷ ପିଲେ ବିତିଗଲା। ଅଧିକାଂଶ ଛାତ୍ରଛାତ୍ରୀଙ୍କ ମନ ପାରିଲି ମୁଁ ଜିତି। ଅଧିକାଂଶ ପିଲାମାନଙ୍କର ମନକୁ ଜିତି ପାରିଲି, ଆମ ଚ୍ୟାନେଲ୍ ମଧ୍ୟ ଅଧିକ ଗ୍ରୋ କରିପାରିଲା। ନେକ୍ସଟ ଦେଖିବା। ଆଉ ପିଲାମାନେ, ଆପଣମାନେ ଜାଣିଥିବେ, ଆପଣଙ୍କ ଚ୍ୟାନେଲ୍ ଷ୍ଟଡି ହେଲ୍ପ ଚ୍ୟାନେଲ୍ ପ୍ରାୟତଃ ସବୁଆଡ଼େ ମଧ୍ୟ ଏବେ ବିସ୍ତୃତି ଲାଭ କରିଛି। ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟ ବା ଜିଲ୍ଲାମାନଙ୍କରେ ଆମ ଚ୍ୟାନେଲକୁ ମଧ୍ୟ ଏବେ ଦେଖୁଛନ୍ତି ପିଲାମାନେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସେଇଟାକୁ କଥା ଆକାରରେ ନୁହେଁ, ପରିପ୍ରକାଶ କରିଛି କବିତା ଆକାରରେ। ଦେଖନ୍ତୁ। କଟକ ଢେଙ୍କାନାଳ ବା ହେଉ କି ସମ୍ବଲପୁର, କଟକ ଢେଙ୍କାନାଳ ବା ହେଉ କି ସମ୍ବଲପୁର, ଷ୍ଟଡି ହେଲ୍ପ you ଚ୍ୟାନେଲର ଏବେ ତ ସବୁଠି ଘର, ଷ୍ଟଡି ହେଲ୍ପ you ଚ୍ୟାନେଲର ଏବେ ତ ସବୁଠି ଘର। ଆଉ ହଁ ପିଲାମାନେ, ଆପଣମାନେ ଯଦି ଭଲ ଭାବରେ ବିଷୟବସ୍ତୁ କିଛି ପଢ଼ୁନାହାନ୍ତି ବା କୌଣସି ବିଷୟରେ ୱିକ୍ ରହିଛନ୍ତି, ସେଟାକୁ କେବେ ବି ଡରନ୍ତୁନି। ସେ ବିଷୟବସ୍ତୁକୁ ବହୁତ ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ତା ସହିତ ଅଧିକ ସମୟ ସେଠାରେ ବିତାନ୍ତୁ ଆଉ ନୋଟ୍ସ ମଧ୍ୟ ଲେଖିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଜରିଆରେ ଆପଣମାନେ ସେଥିରେ ମାହିର ହେଇପାରିବେ। ତ ସେଇ କଥାକୁ ମଧ୍ୟ ମୁଁ ଲେଖିଛି, ଆପଣଙ୍କର ଯାହାକି ପଜିଟିଭ୍ ଥିଙ୍କିଙ୍ଗକୁ ବହୁତ ଇନକ୍ରିଜ୍ କରାଇବ।
କୌଣସି ବିଷୟକୁ ତୁମେ କେବେ ବି ନ ଡର, କୌଣସି ବିଷୟକୁ ତୁମେ କେବେ ବି ନ ଡର, ଭଗବାନଙ୍କ ହୃଦୟ ତୁମ୍ଭେ କରିବ ନିଶ୍ଚୟ ଘର। ତାମାନେ ଭଗବାନଙ୍କ ହୃଦୟରେ ନିଶ୍ଚିତ ଭାବରେ ତୁମେ ଘର କରିପାରିବ, ବିରାଜମାନ କରିପାରିବ। ଆଉ କୌଣସି ବିଷୟକୁ, କୌଣସି ସବଜେକ୍ଟକୁ ମଧ୍ୟ କେବେ ହେଲେ ଡରିବ ନାହିଁ। ତ ଏଇଭଳି ଭାବରେ ମୁଁ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରିଥିଲି କବିତା ମାଧ୍ୟମରେ। ଆଉ ଆପଣଙ୍କୁ କିଭଳି ଲାଗିଲା ଏଇ କବିତାଟି ନିଶ୍ଚିତ ଭାବରେ ଜଣାଇବେ, କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ଗୋଟେ କମେଣ୍ଟ ନିହାତି ଭାବରେ କରିବେ।